ମୟୂରଭଞ୍ଜ ଜିଲ୍ଲାର ବେତନଟୀକୁ ଏନ୍ଏସି ମାନ୍ୟତା ପରେ ବୈଶିଙ୍ଗାକୁ ବ୍ଲକ ଘୋଷଣା କରିବାକୁ ଦାବି ଉଠାଇଛି ଆଞ୍ଚଳିକ ବିକାଶ ପରିଷଦ। ରବିବାର ସଂଗଠନର ବରିଷ୍ଠ ସଦସ୍ୟ ବିବେକାନନ୍ଦ ପଣ୍ଡାଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକରେ ବେତନଟୀ ବ୍ଲକର 24ଟି ପଞ୍ଚାୟତ ସହିତ ବୈଶିଙ୍ଗାର ବିଭିନ୍ନ ପଞ୍ଚାୟତକୁ ମିଶାଇ ବ୍ଲକ ଘୋଷଣା କରିବାକୁ ଦାବି କରାଯାଇଛି। ଏହି ବୈଠକରେ ବଡ଼ସାହି ବିଧାୟକ ସନାତନ ବିଜୁଳି ଯୋଗଦେଇ ପରିଷଦର ଦାବିକୁ ସମର୍ଥନ ଜଣାଇଛନ୍ତି। ଏଥିସହିତ ବାରମ୍ବାର ଏ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଆଗାମୀ ଦିନରେ ସରକାରଙ୍କ ସହିତ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଧାୟକ। ସରକାର ଦାବିକୁ ଗ୍ରହଣ ନ କଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ପରିଷଦ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକକୁ ସରକାର ଏନ୍ଏସି କରିବା ପାଇଁ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ। ସରକାର ଗତକାଲି ନୂଆ ଏନ୍ଏସି ନାଁ ଘୋଷଣା କରିଥିବା ବେଳେ ଖଇରା ଏନ୍ଏସି ତାଲିକାରୁ ବାଦ୍ ପଡ଼ିଛି। ସରକାର ଦାବିକୁ ଗ୍ରହଣ ନ କଲେ ଆସନ୍ତା 3 ତାରିଖରେ ଖଇରା ବଜାର ସହ ଯାନବାହନ ଓ ସ୍କୁଲ କଲେଜ ଆଦି ବନ୍ଦ ରଖିବାକୁ ସଭାରେ ନିଷ୍ପତ୍ତି ହୋଇଥିବା ବେଳେ ସ୍ଥାନୀୟ ବିଧାୟକ ପରବର୍ତ୍ତୀ ଘୋଷଣାରେ ଖଇରା ଏନ୍ଏସି ହେବ ବୋଲି କହିଛନ୍ତି।
ଆମେ ଗତ 2024 ମସିହା ମାର୍ଚ୍ଚ ମାସରେ ଦୀର୍ଘ 8 ଦିନ ଧରି ସେଠି ବ୍ଲକ ଆଗରେ ଧାରଣାରେ ବସିଥିଲୁ। ଧାରଣା ବସିବା ସମୟରେ ଆମ ଟେଣ୍ଟ ଫେଣ୍ଟ ବି ଉଡ଼େଇକି ବ୍ଲକ ବାଲା ଫିଙ୍ଗି ଦେଇଥିଲେ। ତ ସେଥିପାଇଁ ଆମେ ଯେତେବେଳେ କାଲି 16ଟା ଯେଉଁ ନାମ ଘୋଷଣା ହେଲା, ଆମେ ଭାବିଥିଲୁ ଆମ ନାଁଟା ଆସିବ। କାଲି ଆମେ ଏଇ ଯେଉଁ ଘୋଷଣା ପରେ ଆମେ ସବୁ ହତୋତ୍ସାହ ହେଇଗଲା ପରେ ସମସ୍ତଙ୍କର ମିଳିତ ବୈଠକ, ଗୋଟେ ଜରୁରୀ ବୈଠକ ହେଲା ଯେ ବର୍ତ୍ତମାନ ଆମ ଖଇରାକୁ ଆମର ଏନ୍ଏସିର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
Bureau report, live news.